କେନ୍ଦୁଝର-ଜନ୍ମଦିନରେ ୱିଙ୍ଗ କମାଣ୍ଡର କିରଣ ଶଙ୍କର ସାହୁଙ୍କ ଅମ୍ଳଜାନ ସିଲିଣ୍ଡର ପ୍ରଦାନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ସହରରେ ରହୁଥିବା କେନ୍ଦୁଝର ନାଗରିକ ମଞ୍ଚର ସଭାପତି ରିଟାୟାର୍ଡ ୱିଙ୍ଗ କମାଣ୍ଡର କିରଣ ଶଙ୍କର ସାହୁ ନିଜର 81 ବର୍ଷ ବୟସରେ କେନ୍ଦୁଝର ସିଲିସୁଆଁଠାରେ ଥିବା ବୃଦ୍ଧାଶ୍ରମକୁ ଏକ ଅମ୍ଳଜାନ ସିଲିଣ୍ଡର ପ୍ରଦାନ କରିଛନ୍ତି। ଏଥିପାଇଁ କେନ୍ଦୁଝର ସହରରେ ରହୁଥିବା ଆନନ୍ଦ ଆଶ୍ରମର ପ୍ରତିଷ୍ଠାତା ସେବତୀ ସିଂଙ୍କୁ ଏକ 10 ଲିଟର ବିଶିଷ୍ଟ ଅମ୍ଳଜାନ ସିଲିଣ୍ଡର ଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ସେବତୀ ସିଂ କେନ୍ଦୁଝର ସହରରେ ରହୁଥିଲେ ସୁଦ୍ଧା ତାଙ୍କର ଏକ ଆନନ୍ଦାଶ୍ରମ ନାମକ ବୃଦ୍ଧାଶ୍ରମ ଅଛି, ଯେଉଁଠାରେ 20ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ରହିଥାନ୍ତି। ଆଉ କରୋନା କାଳରେ ଏହାର ଏକାନ୍ତ ଆବଶ୍ୟକ ଥିବାବେଳେ ନିଜର ପରିଣତି ବୟସରେ 81 ବର୍ଷ ବୟସରେ ଶ୍ରୀ ସାହୁ ଏହି ଅନୁଷ୍ଠାନକୁ ଅମ୍ଳଜାନ ସିଲିଣ୍ଡର ଦାନ କରିଛନ୍ତି ଓ ଅନ୍ୟ ବୁଢ଼ାବୁଢ଼ୀଙ୍କ ଦୁଃଖ ପଚାରି ବୁଝିଛନ୍ତି। Bureau report, KD news Odia.